ବିଦେଶରେ ଅଦିନିଆ ରଥଯାତ୍ରା ସାମ୍ନାକୁ ଆସିଲା ଇସ୍କନର ମନମାନି। ଆମେରିକାର ହୁଷ୍ଟନରେ ରଥଯାତ୍ରାର ଆୟୋଜନ କଲା ଇସ୍କନ। ହାତ ପାପୁଲି ଏବଂ ଆଙ୍ଗୁଠି ଥିବା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ରଥରେ ବସାଇ ଅସମ୍ମାନ, କୋଟି କୋଟି ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଣାକନ୍ଦା ଗାଁରେ ବଧୂ ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ପୋଡ଼ି ମାରିଦେବା ପରେ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ଝିଅ ଘର ପରିବାର। ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରୁଛି ପୋଲିସ। ସୁଧୀର ଖେଳୁଥିବା ଭଲିବଲ ପଡ଼ିଆକୁ ନେଇ ଡେମୋ, କେଉଁ ସ୍ଥାନରୁ କରିଥିଲା ଅପହରଣ ଦେଖାଇଲା କାଳୁ। ନା ଅଛି ବାର ଲାଇସେନ୍ସ ନା ପୋଲିସ ପରମିଶନ, ତଥାପି ରାତି ତମାମ ଜମୁଛି ପାର୍ଟି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଚାଲିଥିଲା ରେଭ୍ ପାର୍ଟି ନାଇଟ୍। ଖବର ପାଇ ପୋଲିସ ରେଡ୍ କଲାବେଳେ ଅନ୍ୟ ଏକ ରିସର୍ଟକୁ ନେଇଗଲେ ଆୟୋଜକ। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଯାଏଁ ଲାଗି ରହିବ ଗରମ ଓ ଗୁଳୁଗୁଳି। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। କାଲି 40 ଡିଗ୍ରୀ ଉପରେ ଥିଲା 15 ସହର, ଲଗାତାର 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା। ପରମାଣୁ ଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। ମନ୍ କି ବାତ୍ରେ କହିଲେ, ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ଭାରତକୁ ମିଳିଛି ନୂଆ ଶକ୍ତି, ଦେଶରେ ରୋଜଗାରର ଖୋଲିଛି ନୂଆ ନୂଆ ରାସ୍ତା। ଜନଗଣନାରେ ସହଯୋଗ କରିବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଲା ଗୁଳି। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ସୁଟର ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ସୂଚନା। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି।